ବାଇଧନ ଅଭିନୟରେ ମଞ୍ଚରେ ମଞ୍ଚାସୀନ ହେଲା ମାତ୍ରକେ।
ପ୍ରଭୁ ଚିଦାନନ୍ଦ ଆରତ ତ୍ରାଣ ଭଗବାନ କୃଷ୍ଣଙ୍କର ଦୋଳଯାତ୍ରା ଚାଲିଛି। ପ୍ରତ୍ୟେକ ଗାଁ ଗ୍ରାମରେ, ଓଡ଼ିଶା ରାଜ୍ୟରେ, ପୁରେ ପୁରେ, ପଲ୍ଲୀରେ ପଲ୍ଲୀରେ ସମସ୍ତଙ୍କର ଦୋଳଯାତ୍ରା। ଗୋପାଳ ସମାଜ, ଗୋପାଳ ଭାଇଙ୍କର, ରାଧା କୃଷ୍ଣଙ୍କର ଏ ଦୋଳଯାତ୍ରା। ସେଇ ଚିର ଚିନ୍ମୟୀ ଚିଦାନନ୍ଦ ଆରତ ତ୍ରାଣ ଭଗବାନ କୃଷ୍ଣଙ୍କର ଅଭୟ ପାଦ ପଙ୍କଜ ତଳେ କ୍ଷୁଦ୍ର କଳାକାର ହିସାବରେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁଙ୍କର ଗୋଟିଏ ପଦ, ଶରଣାପନ୍ନ ହବା। ପ୍ରାରମ୍ଭିକ ସଙ୍ଗୀତ ମାଧ୍ୟମରେ ଗୋଟିଏ ପଦ କୃଷ୍ଣଙ୍କର ଆଣିବା। କାହିଁକି ନା ଭକ୍ତି ନୈବେଦ୍ୟ ପୁଷ୍ପକ ପୁଷ୍ପାଞ୍ଜଳି ଅର୍ପଣ କଲା ପରେ ମଙ୍ଗଳାଚରଣଟିଏ ପାଠ କରିବା। ଗୋଟିଏ ପଦ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ, କେ ଜାଣି ପାରିବ ମାୟା, ପ୍ରଭୁ କେ ଜାଣି ପାରିବ ମାୟା ତୁମ୍ଭର। ଚିର ଚିନ୍ମୟ ଆନନ୍ଦ କନ୍ଦ ସଚିଦାନନ୍ଦ ବାଳ ମୁକୁନ୍ଦ କଳା ଗୋବିନ୍ଦ ପରମାନନ୍ଦ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ଚିଦାନନ୍ଦ ଆରତ ତ୍ରାଣ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ପାଦ ପଙ୍କଜ ତଳେ ଭକ୍ତି ନୈବେଦ୍ୟ ପୁଷ୍ପକ ପୁଷ୍ପାଞ୍ଜଳି ଅର୍ପଣ କରିବା। ଗୋଟିଏ ପଦ, ତାପରେ ମଙ୍ଗଳାଚରଣ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ। କାହାଣୀ ରୂପରେ ତୁମେ ଆସୁଛ, ଗୁଣିଆ ରୂପରେ ତୁମେ ଜାଣୁଛ। ପାଏ ବ୍ରହ୍ମା ତ୍ରିପୁରାରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। ଶ୍ୟାମ ପାତୁ ଘନ ଅନ୍ଧକାର ନିଶୀଥେ ପ୍ରବୃତ୍ତ ଶ୍ୟାମାପୁରେ ଧ୍ୟାତ୍ୱା ଚୁମ୍ବନ୍ତି ତସ୍ୟ ଶ୍ୟାମି ବଦନಂ ଦୁଷ୍ଟସୁତ ପାଣିନಂ ଆକର୍ଷିଣ ଶଶିକିରଣं ସହସା ଦୁଷ୍ଟं ଭୂତ କିं ହନ୍ତୁ ଫଳିତ ଚିକୁର ମୁଷ୍ଟିକଳା କବର୍ଦ୍ଧୟେ।
ଶ୍ୟାମାପୁରେ। ଶ୍ୟାମ କହିଲେ କୃଷ୍ଣ, ଶ୍ୟାମା କହିଲେ ମା ରାଧା। ଶ୍ୟାମ ପାତ ଘନ ଅନ୍ଧକାର ନିଶୀଥେ ଅର୍ଥ ଅନ୍ଧାର ରାତିରେ ଚିଦାନନ୍ଦ ଆରତ ତ୍ରାଣ ଭଗବାନ କୃଷ୍ଣ ଦିନେ ରାଧାଙ୍କ ପୁରକୁ ଗଲେ। ଗଲା ପରେ ହେଲା କଣ ନା, ପ୍ରଥମ ଭାଗରେ ଚନ୍ଦ୍ରସେନା ଶୋଇଥିଲେ, ଦ୍ୱିତୀୟ ଭାଗରେ ଶୋଇଥିଲେ ରାଧା। ଭ୍ରାନ୍ତା ଚୁମ୍ବନ୍ତି ତସ୍ୟ ଶ୍ୟାମି ବଦନ। ଭ୍ରାନ୍ତା କହିଲେ ଭୁଲ, ଭୁଲ ବଶତଃ ଚନ୍ଦ୍ରସେନାକୁ ରାଧା ମନେ କରି ତାଙ୍କ ଗଣ୍ଡ ଦେଶରେ ଗୋଟିଏ ଚୁମ୍ବନ ଆଙ୍କିଦେଲେ। ଆକର୍ଷଣୀୟ ଶଶି କିରଣ ସହସା ଚନ୍ଦ୍ରସେନା ଚୋର ବୋଲି ଭାବି ଭଗବାନ କୃଷ୍ଣଙ୍କ ହସ୍ତଟାକୁ ଧରି ଟାଣି ଟାଣି ଦ୍ୱାର ଦେଶରୁ ନେଇ ଦୁଆର ବନ୍ଧ ପାର ହୋଇ ଦାଣ୍ଡରେ ଛିଡା କରିଛନ୍ତି। ଅନେକ ମାଡ଼ ଦେଲେ। ମାଡ଼ ଦେଲା ପରେ ଭଗବାନ କୃଷ୍ଣ ଜାଣିଦେଲେ, କହିଲେ, ଚନ୍ଦ୍ରସେନା ମତେ ଚିହ୍ନିଦେବ। ସାଙ୍ଗେ ସାଙ୍ଗେ ମା ଜଟିଳା ରୂପକୁ ଧାରଣ କଲେ। କହିଲେ, ବାପାରେ, ମୁଁ ବୁଢୀ ମଣିଷ, ମତେ କାହିଁକି ଏତେ ମାରୁଛୁ? ଚନ୍ଦ୍ରସେନା କହିଲା, ମା, କାହିଁକି ଏତେ ରାତିରେ ଆସିଥିଲୁ? ନା ବାପାରେ, ତୁ ଗୋଷ୍ଠକୁ ଯାଇଥିଲୁ, ବହୁତ କଷ୍ଟରେ ଗାଈ ଚରଉଛୁ, ତୋ ପାଦ ପ୍ରକ୍ଷାଳନ କରିବା ପାଇଁ ଆସିଥିଲି। ତେଣୁ ଏ କଥାଟା କାହାରି ଆଗରେ କହିବୁନି, ତୁ ହଉଛୁ ପୁଅ, ମୋ ମା। ତେଣୁ ମା ପୁଅଙ୍କର କଥାଟା ଗୁପ୍ତରେ ରହିଲା। ସେଇ ଚିଦାନନ୍ଦ ଆରତ ତ୍ରାଣ ଭଗବାନ କୃଷ୍ଣ ମା ଚିନ୍ମୟୀ ରାଧା ଅତ୍ୟ ସଭାରେ ବିରାଜମାନ କରି ସମସ୍ତ ଗ୍ରାମବାସୀ ବୃନ୍ଦ, ପଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ, କୁନା କୁନି ପୁଅ ଝିଅ, ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ, ଉଭୟ ଦଣ୍ଡ କଳାକାର, ଧର୍ମ ଆସନରେ ବିଚାର କରୁଥିବା ବିଚାରପତି ମହୋଦୟ ଏବଂ ସମସ୍ତ କଳାକାର, ଲାଇଟ୍ ମାଇକ୍ ଅପରେଟର ସମସ୍ତେ ସାହାଯ୍ୟ କରୁଥିବା ଆମର ପ୍ରଶାନ୍ତ ଷ୍ଟୁଡିଓ ଚ୍ୟାନେଲ, ଆମର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ରାଜ୍ୟ, ଭାରତ ବର୍ଷ ନିର୍ବିଶେଷରେ ଜାତି ଧର୍ମ ବର୍ଣ୍ଣ।